5 ମିନିଟ୍ ବୋଉ।
ଓହୋ, ପିଲାମାନଙ୍କୁ କ'ଣ କହିବ କେଜାଣି? ହଳଦୀ ଲଗେଇବ କହିଲେ ନାକ ଟେକିବେ। ମୁଁ ଇଆଡ଼ୁ ସିଆଡ଼ୁ ଲଗେଇ ମୁହଁ ଖରାପ କରିବେ। ତୁ ଗଲୁ, ଧୋଇ ଆସିବୁ ଗଲୁ।
ବୋଉଙ୍କର କ'ଣ ହେଇଛି?
ମୁଁ ବହୁତ ଥର ଅନୁଭବ କରିଛି ଆମ ଘରେ କିଏ ଜଣେ ଅଛି। ପ୍ରାୟ ସମୟରେ ମୁଁ ପାଉଁଜି ଶବ୍ଦ ଶୁଣେ, ଘରେ କିଏ ଦୌଡ଼ିବାର ଶବ୍ଦ ଶୁଣେ।
ନିରୋଳା ହେଲେ ବବିତାଙ୍କ କାନରେ ପଡ଼ୁଥିଲା ସେଇ ପାଉଁଜିର ଶବ୍ଦ। କେତେବେଳେ ଚାଲି ଯାଉଥିଲା ତ କେତେବେଳେ ଦୌଡ଼ି ଯାଉଥିଲା, ଆଉ କେତେବେଳେ ନାଚିବା ପରି ଲାଗୁଥିଲା। ଏ କଥାରେ କାହାକୁ ଡର ଲାଗିବନି?
ମାରେ, ମତେ ଲାଗୁଛି ଆମ ଘରେ ଗୋଟେ କିଏ ଅଛି।
ବୋହୂ ସ୍ମିତାକୁ ଏ କଥା କହିବେ ବୋଲି କେତେ ଭାବି ଶେଷରେ କହିଦେଲେ। କହିବା ପରେ ସ୍ମିତା ବି ସେମିତି କିଛି ଅନୁଭବ କଲା।
ଭାରି ଡର ଲାଗୁଛି।
କିଏ? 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 କିଏ?
ମୁଁ ଦିନେ ଶୋଇଛି, ହଠାତ୍ କିନା କାହାର ପାଉଁଜି ଶବ୍ଦ ଶୁଭିଲା। ମୁଁ ସବୁଆଡ଼େ ଯାଇ ଦେଖିଲି, କିଏ କେଉଁଠି ନଥିଲେ। ତାପରେ ହଠାତ୍ ଲାଗିଲା ଘର ଭିତରେ କିଏ ଦୌଡ଼ୁଛି। ମୁଁ ସବୁଆଡ଼େ ଦେଖିଲି, କେହି ବି ନଥିଲେ।
ଏଠି ଶାଶୁ କହିଲା ପରେ ବୋହୂକୁ ଶୁଭାଗଲା। ତାମାନେ ଜଣଙ୍କ ମତାମତକୁ ଆଉ ଜଣଙ୍କ ମନରେ ଯାହା ଅଛି ଇନଫ୍ଲୁଏନ୍ସ କଲା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଭୂତ, ଯେଉଁଟାକି ବହୁତ କଠିନ ଭୂତ, କଷ୍ଟକାରୀ ଭୂତ। ତା ଭୂତର ମୁଣ୍ଡ ଦେଖନ୍ତୁ, ତା ନାକ କେମିତି ଦାନ୍ତ କରିଛି ଦେଖନ୍ତୁ। ଆପଣ ଲାଗୁଛି ନା କେଡ଼େ ବଡ଼ ଭୂତ ନଇନଥିବ? କିନ୍ତୁ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଜଷ୍ଟ ଖୋଲୁଛି। ଏଇଟା ଗୋଟେ ଫାଇବର ପ୍ଲାଷ୍ଟିକଟା। ଆପଣଙ୍କୁ ପ୍ରଥମେ ମୁଁ ଇନଫ୍ଲୁଏନ୍ସ କରିଦେଲି, କିନ୍ତୁ ଆ ଭିତରେ ଯଦି ବୈଜ୍ଞାନିକ ତଥ୍ୟଟା ମୁଁ ଖୋଲିକି ଦେଖେଇଦେଲି, ଆପଣ ବର୍ତ୍ତମାନ ବିଶ୍ୱାସ କଲେ ନାଇଁ, ଏଇଟା ଭୂତ ମୁଣ୍ଡ ନୁହେଁ ବୋଲି। ତେଣୁ ଆମେ ଜଣକୁ ଜଣକୁ ଇନଫ୍ଲୁଏନ୍ସ କରିପାରୁ, ବୈଜ୍ଞାନିକ ତଥ୍ୟ ମତାମତଟାକୁ ଆମେ ଜାଣିବା ଉଚିତ।
ଏହି ସମୟରେ ରୋଷେଇ ଘରୁ ତାଟିଆ, ଗ୍ଲାସ୍, ଚାମଚ ମୋ ଉପରେ ପଡ଼ିଲା। ମୁଁ ଜୋରରେ ଚିତ୍କାର କଲି।
ଭୟ ମଣିଷକୁ ଦୁର୍ବଳ କରିଦିଏ। ସେ ଯେତେବେଳେ ଦେଖୁଛି ଏବେ ସେ ବହୁତ ଭୟାତୁର ହେଇକି ଅଛନ୍ତି, ରୋଷେଇ ଘରେ କିଛି ଗୋଟେ ଭିନ୍ନ କାରଣ ଯୋଗୁଁ କ'ଣ ଗୋଟେ ପଡ଼ିଥାଇପାରେ, କିନ୍ତୁ ତାଙ୍କ ମନର ଯେହେତୁ ଦୁର୍ବଳ, ସେ ଭାବିଛନ୍ତି ମୋ ଆଡ଼ୁ କିଏ ଗୋଟେ କ'ଣ ପକେଇଲା କି।
ସ୍ମିତା ମନରୁ ସେଦିନର କଥା ଯାଇନଥାଏ। ଘର ଭିତରେ ଦିନବେଳା ବି ତାକୁ ଲାଗୁଥାଏ କେହି ଯେମିତି ତା ଆଖପାଖରେ ବୁଲୁଛି, ତା ଉପରେ ନଜର ରଖିଛି। କାହାକୁ ଏକଥା କହିବ? କିଏ ତା କଥାକୁ ବିଶ୍ୱାସ କରିବ? ଶାଶୁ ତ ଏମିତିକା ଡରକୁଳା ମଣିଷ, ତାଙ୍କୁ କହିବ କି ନାହିଁ ଭାବୁଥିଲା।
ଥରେ ମୁଁ ଦିନବେଳେ ଘର କାମ କରୁଛି, ଛାତ ଉପରେ ଗୋଟେ ଝିଅର ହସିବାର ଶବ୍ଦ ଶୁଣିଲି। ମୁଁ ଦୌଡ଼ିକି ଛାତ ଉପରକୁ ଗଲି, କେହି ବି ନଥିଲେ। ପୁଣି ମୋତେ ଘର ଭିତରେ ସେ ଝିଅର ହସିବାର ଶବ୍ଦ ଶୁଭିଲା।
କିଏ? କୋଉଠି? କିଏ?
ମୁଁ ପୁଣି ତଳକୁ ଦୌଡ଼ିକି ଆସି ଦେଖିଲି କେହି ନାହାନ୍ତି। ହଠାତ୍ ଛାତର କବାଟ ଧଡ଼କିନା ବନ୍ଦ ହୋଇଗଲା। ମୋ ଦେହରୁ ଝାଳ ବୋହିଗଲା। ଘରେ ଯେହେତୁ ସମସ୍ତେ ବାହାରେ ରୁହନ୍ତି, ଆମେ ଶାଶୁ ବୋହୂ ଦୁଇ ଜଣ ଏକୁଟିଆ ଘରେ ରହୁ। ଆମେ ସବୁବେଳେ ଡରି ଡରି ରହୁଥିଲୁ।
ବୋହୂ ଡରିଲେ ଶାଶୁଙ୍କୁ କହୁନଥାଏ, ଶାଶୁ ଡରିଲେ ବୋହୂକୁ କୁହନ୍ତିନି। 15 ଦିନରେ ଥରେ ଅଧେ ଘଟୁଥିବା ଘଟଣା ଏବେ ଦିନେ ଦୁଇ ଦିନରେ ଥରେ ଘଟିବାକୁ ଲାଗିଲା। କ'ଣ କେମିତି ଏ ଆତ୍ମା କବଳରୁ ବାହାରିବେ ଭାବୁଥାନ୍ତି, ହେଲେ କିଛି ବାଟ ଦିଶୁନଥାଏ। ସେଦିନ ଶାଶୁ ବୋହୂ ଦୁହେଁ ଘର କାମ ସାରି ଶୀଘ୍ର ଶୋଇଯାଇଥାନ୍ତି।
ସ୍ମିତା, ଏ ମା ସ୍ମିତା, ଉଠ ମା।
କ'ଣ ହେଲା ବୋଉ?
ତୁ ସପନ ଦେଖିଲୁ କି?
କାଇଁ ନାହିଁ ତ।
ତାହେଲେ ଏତେ ଜୋରେ ପାଟି କାହିଁ କରୁଥିଲୁ?
କିଏ, ମୁଁ?
ଛାଡ଼ ଛାଡ଼, ତୁ ଶୋଇପଡ଼େ। ମୋତେ ବୋଧେ ସେମିତି ଲାଗିଲା। କିଏ ଏମିତି ସବୁ କରିଛି? କାହିଁକି କରୁଛି ଏସବୁ? କାହିଁକି? କିଏ ଗଲା? କିଏ ସେଟା ଗଲା? କିଏ? ହେ ଭଗବାନ, ମୁଁ କ'ଣ କରିବି?
ମୁଁ ରାତିରେ ଶୋଇଛି, ମୋ ବୋହୂ ଜୋରରେ ଚିଲେଇଲା। ମୁଁ ଦୌଡ଼ିକି ବୋହୂ ରୁମ୍କୁ ଯାଇ ଦେଖିଲି ବୋହୂ ଘୋଡ଼ି ଘାଡ଼ି ହେଇ ଶୋଇଛି। ମୁଁ ବୋହୂକୁ ଉଠେଇ ପଚାରିଲି, ତୁ ଏତେ ଜୋର ଚିଲେଇଲୁ କି? ବୋହୂ ମନା କଲା। ତାପରେ ମୋ ରୁମ୍ ଭିତରୁ କିଏ ଦୌଡ଼ି ଯିବାର ମୁଁ ଅନୁଭବ କଲି। ମୁଁ ମୋ ରୁମ୍ ଭିତରକୁ ଯାଇ ଦେଖିଲି, ବିଛଣା ପତ୍ର ସବୁ ଓଲଟ ପାଲଟ ହେଇ ପଡ଼ିଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି।